ହ୍ୟାଲୋ ଗାଇଜ୍, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ଫ୍ରେଜଲ୍ ଭର୍ବ ଶିଖିବା। ଆପଣଙ୍କ ସାମ୍ନାରେ ଗୋଟେ sentence, "Could you please give me a hand?" ଏହାର ଓଡ଼ିଆ ଅର୍ଥ କ'ଣ? ଆପଣ ଯଦି ଟ୍ରାନ୍ସଲେସନ୍ କରିବେ ଇଂଲିଶରୁ ଓଡ଼ିଆକୁ, ତ ଗିଭ୍ର ଅର୍ଥ ଦେବା, ହ୍ୟାଣ୍ଡର ଅର୍ଥ ହାତ। ଯଦି ଆପଣ ବେସିକ୍ ଲର୍ଣ୍ଣର, ଆପଣ ଏହାର ଅର୍ଥ କହିବେ, ଦୟାକରି ମୋତେ ତୁମ ହାତ ଦେଇପାରିବ କି, ଦେବ କି? ତେବେ ଆଜିର ଭିଡ଼ିଓରେ ଆମେ କିଛି ବେସିକ୍ରୁ ଆଡ଼ଭାନ୍ସ ଶିଖିବା, ଯାହାକି ଆପଣଙ୍କୁ ଇଂଲିଶ ବୁଝିବାରେ ହେଲ୍ପ କରିବ। ଯଦି ଆପଣଙ୍କ ସାମ୍ନାରେ ଏମିତିକା ସେଣ୍ଟେନ୍ସ ଆସେ, ତ ଆପଣ ଠିକ୍ ବୁଝିପାରିବେ, ଆନ୍ସର୍ ମଧ୍ୟ ଠିକ୍ ଦେଇପାରିବେ। ତ ଆମକୁ ଆଡ଼ଭାନ୍ସ ଇଂଲିଶ ବି ଶିଖିବାର ଅଛି, ଯେ କି ଆପଣଙ୍କ ସାମ୍ନାରେ ଯଦି କି କିଏ ଆଡ଼ଭାନ୍ସ କହୁଛି, ଆପଣ ବୁଝିବା ଦରକାର। ବୁଝିଲେ ତ ଆପଣ ଆନ୍ସର୍ ଦେବେ। ତେବେ ଆସନ୍ତୁ ଗୋଟି ଗୋଟି କରି ଫ୍ରେଜଲ୍ ଭର୍ବ ଶିଖିବା। ଗିଭ୍ର ଅର୍ଥ ଦେବା। ଗିଭ୍ ସହିତ ଯଦି ଆମେ ଅ ହ୍ୟାଣ୍ଡ ମିଶାଇବା, ଅର୍ଥ ହେବ, ଗିଭ୍ ଅ ହ୍ୟାଣ୍ଡର ଅର୍ଥ ହେବ ସାହାଯ୍ୟ କରିବା। ଠିକ୍ ଅଛି? ଗିଭ୍ ଅ ହ୍ୟାଣ୍ଡ, ସାହାଯ୍ୟ କରିବା। ଏଥର ବୁଝିପାରିଲେ? ଗିଭ୍ ଅ ହ୍ୟାଣ୍ଡ ମଧ୍ୟ ସାହାଯ୍ୟ କରିବା। Could you please give me a hand? ଏହାର ଠିକ୍ ଉତ୍ତରଟି ହେଉଛି, ଦୟାକରି ମୋତେ ଟିକେ ସାହାଯ୍ୟ କରିପାରିବେ? ଦୟାକରି ଟିକେ ସାହାଯ୍ୟ କରିବେ? Could you please give me a hand? Okay. Could you please give me a hand carrying this mattress? Could you please give me a hand? ଦୟାକରି ମୋତେ ଟିକେ ସାହାଯ୍ୟ କରିପାରିବେ କ୍ୟାରିଂ this mattress, ଏହି ଗଦି ଗୁଡ଼ିକୁ ବୋହିବାରେ। Could you please give me a hand carrying this mattress? Next example, ମୁଁ ଏ କାମରେ, ମୋ କାମରେ ମୁଁ ତୁମର ସାହାଯ୍ୟ କରିପାରିବି ନାହିଁ। କାମରେ, ଏ କାମରେ ମୁଁ ତୁମର ସାହାଯ୍ୟ କରିପାରିବି ନାହିଁ। ପ୍ରଥମେ ମୁଁ ସାହାଯ୍ୟ କରିପାରିବି ନାହିଁ, I କାଣ୍ଟ, ମୁଁ ପାରିବି ନାହିଁ, I କାଣ୍ଟ, ସାହାଯ୍ୟ। ତ ସାହାଯ୍ୟ କରିବାର ଇଂଲିଶ ଏଠି କ'ଣ? Give a hand. I କାଣ୍ଟ give you a hand. ମୁଁ ତୁମକୁ ସାହାଯ୍ୟ କରିପାରିବି ନାହିଁ। I cantt give you a hand. ନହେଲେ ଆପଣ ଆମେ ବେସିକ୍ ଯେତେବେଳେ କହିଥାଉ, କ'ଣ କହିଥାଉ? I cantt help you. କିନ୍ତୁ ଏଠି ଆଡ଼ଭାନ୍ସ ଯେହେତୁ, ଆମେ ଏମିତି କହିବା, ଗିଭ୍ ଅ ହ୍ୟାଣ୍ଡକୁ ଏମିତି ୟୁଜ୍ କରିବା, I can't give you a hand in this work. Next, give a big hand, ତାଳି ମାରିବା। Give a big hand means ତାଳି ମାରିବା। Let's give a big hand. ଆପଣ ଏଇ ସେଣ୍ଟେନ୍ସଟିକୁ ପ୍ରାୟତଃ ଟେଲିଭିଜନ ଶୋରେ ଶୁଣିଥିବେ। Let's give a big hand, ଏହାର ଅର୍ଥ ହେଉଛି ଚାଲ ଗୋଟେ ବଡ଼ ତାଳି ମାରିବା। Let's give a big hand for her hard work. ଚାଲ ତାର କଠିନ ପରିଶ୍ରମ ପାଇଁ ତାଳି ମାରିବା। ଚାଲ ତାଳି ମାରିବା। Let's give a big hand for her hard work. ତାର କଠିନ ପରିଶ୍ରମ ପାଇଁ। Let's give a big hand for her hard work. ଆଉ ଏକ ଏକ୍ଜାମ୍ପଲ୍, ଆମ ଅତିଥିଙ୍କୁ ତାଳି ବଜାଇ ସ୍ୱାଗତ କରନ୍ତୁ। ଦୟାକରି ଆମ ଅତିଥିଙ୍କୁ ତାଳି ବଜାଇ ସ୍ୱାଗତ କରନ୍ତୁ। Please give a big hand to welcome our guest. Please give a big hand, ଦୟାକରି ତାଳି ବଜାନ୍ତୁ ଆମ ଅତିଥିକୁ ସ୍ୱାଗତ କରି, to welcome our guest. Please give a big hand to welcome our guest. Next verb, give up. Give ସହିତ ଅପ୍ ଯୋଡ଼ିଲେ, UP up ଯୋଡ଼ିଲେ ଅର୍ଥ ବାହାରିବ ଅଭ୍ୟାସ ଛାଡ଼ିବା, ଛାଡ଼ିବା, କୌଣସି ଜିନିଷ, କୌଣସି କଥା ଛାଡ଼ିବା। ଧରି ନିଅନ୍ତୁ ଗୋଟେ କାମଟି କରୁଥିବେ, ଆପଣ ଅଧାରୁ ଛାଡ଼ିଦେବେ, ଗିଭ୍ ଅପ୍ କରିଦେବେ। ଏହାର ଅର୍ଥ ଛାଡ଼ିବା, ଅଭ୍ୟାସ ଛାଡ଼ିବା। You should give up smoking. ତୁମକୁ ଧୂମପାନ ଛାଡ଼ିବା ଉଚିତ। You should give up smoking. You should give up smoking. ତୁମକୁ ଧୂମପାନ ଛାଡ଼ିବା ଉଚିତ। Don't give up. ଅଭ୍ୟାସ ଛାଡ଼ନି, ଛାଡ଼ନି। Don't give up. Give ଅପ୍ର ଅର୍ଥ କ'ଣ ଜାଣିଲେ? କୌଣସି ଜିନିଷ ଛାଡ଼ିବା, କୌଣସି କଥା, କୌଣସି କାମ ଛାଡ଼ିବା ବା ଏବଂ ଅଭ୍ୟାସ ଛାଡ଼ିବା। ଯାହା ବି କିଛି ଗୋଟେ କଣ୍ଟିନ୍ୟୁ କାମ କରିଚାଲୁଥିବେ, ତାକୁ ଛାଡ଼ିଦେବେ ଅଧାରୁ। ଗିଭ୍ ଅପ୍ ଅର୍ଥ ଗିଭ୍ ଅପ୍। ବୁଝିପାରିଲେ ଗିଭ୍ ଅପ୍ର ଅର୍ଥ? ଗିଭ୍ ଇନ୍। ଗିଭ୍ ସହିତ ଇନ୍ ଯୋଡ଼ିଲେ, IN in ଯୋଡ଼ିଲେ ଅର୍ଥ ବାହାରିବ ହାରିବା ସ୍ୱୀକାର କରିବା, ହାର ମାନିବା। ଗିଭ୍ ଇନ୍ର ଅର୍ଥ ହାରିବା ସ୍ୱୀକାର କରିବା, ହାର ମାନିବା। ଆମକୁ ହାର ମାନିବା କେବେ ବି ଉଚିତ ନୁହେଁ। We should never give in. ଯଦି ଏହି ସେଣ୍ଟେନ୍ସକୁ ଗିଭ୍ ଇନ୍ ବଦଳରେ ମୁଁ ଗିଭ୍ ଅପ୍ କହିବି, ଅର୍ଥ କ'ଣ ବାହାରିବ? We should never give up ଅର୍ଥ ବାହାରିବ ଆମକୁ ଛାଡ଼ିବା ଉଚିତ ନୁହେଁ, ଆମକୁ ଅଭ୍ୟାସ ଛାଡ଼ିବା ଉଚିତ ନୁହେଁ ବା ଆମକୁ ଏହି କାମଟିକୁ ଅଧାରୁ ଛାଡ଼ିବା ଉଚିତ ନୁହେଁ। We should never give up in this work. Give ଇନ୍ର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସେ ହାର ମାନି ସାରିଛି। He has given in. He has given in. ଏଠି ଗିଭେନ୍ ଇନ୍ କାହିଁକି କହିଲେ? ଏଇଟା ହେଉଛି ପରଫେକ୍ଟ ଟେନ୍ସ। ଠିକ୍ ଅଛି? Perfect tense, present perfect tense. ଗିଭ୍ର third form given. Give, gave, given. ସେଥିପାଇଁ ଆମେ ଗିଭେନ୍ ବସେଇଲେ, given in. He has given in. ସେ ହାର ମାନି ସାରିଛି, କାମଟି କମ୍ପ୍ଲିଟ୍ ହୋଇସାରିଛି। ନେକ୍ସଟ ଭର୍ବ ଷ୍ଟେପ୍ ଆଉଟ୍, ଅର୍ଥ କିଛି ସମୟ ପାଇଁ ବାହାରକୁ ଯିବା। Step out. Mister Sharma ବାସ୍ କିଛି ସମୟ ପାଇଁ ବାହାରକୁ ଗଲେ କିଛି ଇନଫର୍ମେସନ୍ ଆଣିବା ପାଇଁ।
ପ୍ରଥମେ ଟ୍ରାନ୍ସଲେସନ୍ କରିବା, ମିଷ୍ଟର ଶର୍ମା କିଛି ସମୟ ପାଇଁ ବାହାରକୁ ଗଲେ। ବାସ୍, କିଛି ସମୟ ପାଇଁ ବାହାରକୁ ଗଲେ। Mr. Sharma just stepped out. Stepped out, ED ବସିଲା ଷ୍ଟେପ୍ରେ, କାହିଁକି ନା past tense, indefinite tense, past indefinite tense. Mr. Sharma just stepped out of the office. ଅଫିସରୁ ମିଷ୍ଟର ଶର୍ମା ବାସ୍ କିଛି ସମୟ ପାଇଁ ବାହାରକୁ ଗଲେ। ଟୁ ଗେଟ୍ ସମ୍ ଇନଫର୍ମେସନ୍, କିଛି ଇନଫର୍ମେସନ୍ ଆଣିବା ପାଇଁ। ଟୁ ଗେଟ୍ ସମ୍ ଇନଫର୍ମେସନ୍, କିଛି ସୂଚନା ଆଣିବା ପାଇଁ। Mr. Sharma just stepped out of the office to get some information. ଆଉ ଥରେ ରିପିଟ୍ କରନ୍ତୁ, Mr. Sharma just stepped out of the office to get some information. Next example, ଚାଲ କିଛି ସମୟ ପାଇଁ ବାହାରକୁ ଚଲାବୁଲା କରିବାକୁ ଯିବା। English, let's step out for a walk. Let's step out, ଚାଲ ବାହାରକୁ ଯିବା, ଚଲାବୁଲା କରିବା ପାଇଁ, ଫର୍ ଅ ୱାକ୍, ଚଲାବୁଲା ପାଇଁ, for a walk. Let's step out for a walk. ଚାଲ କିଛି ସମୟ ପାଇଁ ବାହାରକୁ ଚଲାବୁଲା କରିବାକୁ ଯିବା। Let's step out for a walk. Give away ଅର୍ଥ କିଛି ଫ୍ରିରେ ଦେବା, ଦାନ ଦେବା। Give away. ମୁଁ ମୋ ସବୁ ବହି ଫ୍ରିରେ ମୋ ସାଙ୍ଗକୁ ଦେଇଛି। ମୁଁ ଫ୍ରିରେ ଦେଇଛି, I have given away. I have given away, ମୁଁ ଫ୍ରିରେ ଦେଇଛି। I have given away ମୋର ସବୁ ବହି, ଅଲ୍ my books, ମୋ ସାଙ୍ଗକୁ, ଟୁ my friends, ମୋ ସାଙ୍ଗମାନଙ୍କୁ, ସାଙ୍ଗକୁ, ସାଙ୍ଗମାନଙ୍କୁ, ଫ୍ରେଣ୍ଡସ୍। ସାଙ୍ଗକୁ ଜଣେ ସାଙ୍ଗ କହିଥିଲେ କହିବେ ଟୁ my friend. ଅଧିକ ସାଙ୍ଗ କଥା କହୁଥିଲେ କହିବେ to my friends. I have given away all my books to my friends. ଆଉ ଏକ ଏକ୍ଜାମ୍ପଲ୍, ସବୁ ସମୟରେ ଲୋକାଲ୍ କ୍ୟାଫେରେ ଫ୍ରିରେ କଫି ଦିଆଯାଏ। ସବୁ ସମୟରେ, every now and then, local କ୍ୟାଫେରେ ଫ୍ରିରେ କଫି ଦିଆଯାଏ। The local cafe gives away coffee. Every now and then the local cafe gives away coffee. Next phrasal verb, get rid of ଅର୍ଥ କିଛି ଜିନିଷରୁ ମୁକ୍ତି ପାଇବା, ଛୁଟକାରା ପାଇବା। Get rid of. Example, I want to get rid of you. I want, ମୁଁ ଚାହେଁ, ତୁମଠୁ ଛୁଟକାରା ପାଇବା ପାଇଁ, to get rid of you, to get rid of you. I want to get rid of you. ମୁଁ ତୁମଠୁ ମୁକ୍ତି ପାଇବାକୁ ଚାହେଁ। ମୁଁ ତୁମଠୁ ଛୁଟକାରା ପାଇବାକୁ ଚାହେଁ। ସେ ତା'ର ଖରାପ ଅଭ୍ୟାସରୁ ମୁକ୍ତି ପାଇବାକୁ ଚାହୁଁଥିଲା। ସେ ତା ଖରାପ ଅଭ୍ୟାସରୁ ଛୁଟକାରା ପାଇବାକୁ ଚାହୁଁଥିଲା। ସେ ଚାହୁଁଥିଲା, ହି ୱାଣ୍ଟେଡ଼, ଖରାପ ଅଭ୍ୟାସରୁ ମୁକ୍ତି, to get rid of his bad habits. ତା'ର ଖରାପ ଅଭ୍ୟାସରୁ ମୁକ୍ତି, to get rid of his bad habits, ତା'ର ଖରାପ ଅଭ୍ୟାସ ଗୁଡ଼ିକରୁ, his bad habits. ଆଉ ଥରେ ଟୋଟାଲ୍ ସେଣ୍ଟେନ୍ସ ରିପିଟ୍ କରିଦେବା। He wanted to get rid of his bad habits. ସେ ତା'ର ଖରାପ ଅଭ୍ୟାସରୁ ମୁକ୍ତି ପାଇବାକୁ ଚାହୁଁଥିଲା। ପୁଟ୍ ଡାଉନ୍ ମିନ୍ସ ନିନ୍ଦା କରିବା, ଅପମାନ କରିବା। Put down, PUT, put down, DOWN, put down. ସେ ମୋର ନିନ୍ଦା କରୁଥିଲା। She was putting me down. Continuous tense. She was putting me down. Past continuous. ସେ ନିନ୍ଦା କରୁଥିଲା। She was putting down. ମୋର ମି ମଝିରେ ଆଡ଼୍ କଲେ, ପୁଟିଂ, ପୁଟ୍ ଡାଉନ୍ ମଝିରେ ଆଡ଼୍ କଲେ ମି, ପୁଟିଂ ମି ଡାଉନ୍। ମୋର ନିନ୍ଦା, putting me down. She was putting me down. ସେ ମୋର ନିନ୍ଦା କରୁଥିଲା। She was putting me down. ଆମକୁ କେବେ କାହାର ଅପମାନ କରିବା ଉଚିତ ନୁହେଁ। ଆମକୁ କେବେ କାହାର ନିନ୍ଦା କରିବା ଉଚିତ ନୁହେଁ। ଉଚିତ ନୁହେଁ, ଆମକୁ ଉଚିତ ନୁହେଁ, ଆମକୁ କେବେ ବି ଉଚିତ ନୁହେଁ। We should never କାହାର, anyone put down. We should never anyone put down. ଆମକୁ କେବେ କାହାର ବି ନିନ୍ଦା କରିବା ଉଚିତ ନୁହେଁ। We should never anyone put down. ସେ ସବୁବେଳେ ତୁମର ନିନ୍ଦା କରେ। ଏହାର ଇଂଲିଶ ଆପଣ କହିବେ କମେଣ୍ଟ ସେକ୍ସନରେ। Next phrasal verb, talk back. Talk back to, ନଉଟେଇ ଜବାବ ଦେବା। ଟକ୍ ବ୍ୟାକ୍ ଟୁ, ନଉଟେଇ କାହାକୁ ଜବାବ ଦେବା। ଟକ୍ ବ୍ୟାକ୍ ଟୁ। ମୁଁ ତାକୁ ବୁଝାଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ସେ ମୋତେ ଲଉଟେଇ ଜବାବ ଦେଲା। ଲଉଟେଇ ଜବାବ ଦେବା। ମୁଁ ଚେଷ୍ଟା କରୁଥିଲି, I was trying, ତାକୁ ବୁଝାଇବା ପାଇଁ, ଟୁ ଏକ୍ସପ୍ଲେନ୍ ହର୍, କିନ୍ତୁ, ବଟ୍, ସେ ମୋତେ ନଉଟେଇ ଜବାବ ଦେଲା। ହି ଟକ୍ଡ, ଦେଲା, past tense. He talked back to me. Talk back to me, ମୋତେ, ମୋତେ ପାଇଁ ଆମେ ଏଠି ମି ୟୁଜ୍ କଲେ। ଟକ୍ ବ୍ୟାକ୍ ଟୁ ଅର୍ଥ ନଉଟେଇ ଜବାବ ଦେବା। ଆମକୁ କେବେ ବି କାହାକୁ ଲଉଟେଇ ଜବାବ ଦେବା ଉଚିତ ନୁହେଁ। We should never talk back to anyone. We should never talk back to anyone. ତୁମକୁ ତାକୁ ନଉଟେଇ ଜବାବ ଦେବା ଉଚିତ ନଥିଲା। ଏହାର ଇଂଲିଶ ଆପଣ କହିବେ କମେଣ୍ଟ ସେକ୍ସନରେ।